ଏ କୌଶିକି, କହୁଥିଲି ଗୋଟେ ମିଠା ଖାଅ ନା।
ନା, ମୁଁ ମିଠା ଖାଏନି।
ଦିନେ ଖାଇଦେଲେ ଅସୁବିଧା କ'ଣ? ଭଉଣୀର ବାହାଘରରେ ମିଠା ଟିକେ ଖାଇବନି?
ପ୍ଲିଜ୍, ମୁଁ ମିଠା ଖାଏ ନା।
ଖାଅ ନା ପ୍ଲିଜ୍।
ଏତେ ଥର କହୁଛନ୍ତି ଯଦି ଖାଇଦିଅ ନା।
ଖା ନା ପ୍ଲିଜ।
ଖାଇଦେ ନା କୌଶିକି, ଏତେ ଥର କହୁଛନ୍ତି ଯଦି ଗୋଟେ ଖାଇଦେଲେ ଅସୁବିଧା କୋଉଠି?
ମୋ ଉତ୍ସବକୁ ତ ସେମାନେ ଖାଇଛନ୍ତି, ଆଉ ମିଠା ଖାଇବେ କାହିଁକି?
ଖୁଡ଼ି, ପ୍ଲିଜ୍।
ତାହେଲେ କହୁଛି ଯଦି ଖାଇଦେଲେ ଅସୁବିଧା କ'ଣ ହଉଛି?
ହଳଦୀ ଯିବ କନ୍ୟା ଘରକୁ, ଯୋଉ ହଳଦୀ ଦେହରେ ଲଗେଇଛି ବର। ମସ୍ତ ବଡ଼ ମତ୍ସ୍ୟ ଅଛି ସେଇ ହଳଦୀର ତତ୍ତ୍ୱରେ। ସେଇ ମତ୍ସ୍ୟର ମୁଖରେ ପାନ, ପାନପତ୍ରରେ ଲେଖା, ପୋଡ଼ିଲେ ନିଆଁରେ ସେଇ ପତ୍ରଟି ତେବେ ଯିବ ଦେଖା, ପୋଡ଼ିଲେ ନିଆଁରେ ସେଇ ପତ୍ରଟି ତେବେ ଯିବ ଦେଖା।
ମୋ ଝିଅର କଲ୍ୟାଣ ଅକଲ୍ୟାଣ ବୋଲି ତ ଗୋଟେ କଥା ଅଛି।
ଏଥିରେ ଅକଲ୍ୟାଣ କ'ଣ ଅଛି?
ପ୍ଲିଜ କୌଶିକି।
ବଡ଼ ଅପା କହୁଛନ୍ତି ଯଦି ଟିକେ ଖାଇଦେ ନା।
ପୋଡ଼ିଲେ ନିଆଁରେ, ନିଆଁରେ ଲେଖା, ତାମାନେ ସମଥିଙ୍ଗ। ପିଆଜର ଗନ୍ଧ, ପିଆଜର ଗନ୍ଧ, ପିଆଜର ରସ। ମୋ ସିକ୍ସ ସେନ୍ସ କହୁଛି ରାଇଟ୍, ରାଇଟ୍, ରାଇଟ୍। ମିଠାରେ ବିଷ। ବଡ଼ବାପା, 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 ବଡ଼ବାପା।
What is this? ଏସବୁ କି ଅଭଦ୍ରାମି?
ଏସବୁ କଣ ହଉଛି? ହାଁ, ବର ଘର ଆସିବା ମିଠା ତମେ କାହିଁକି ପକେଇଦେଲ?
ତୁ ମିଠାକୁ ପକେଇଦେଲୁ କାହିଁକି? କଣ ଭାବିଛୁ ତୁ? ଏଇଟା କୋଉ ଧରଣର ଅସଭ୍ୟତା? ବରପକ୍ଷ ଘରୁ ମିଠା ଆସିଛି, ସେମାନେ ସ୍ପେଶାଲ ମିଠା ବନେଇଛନ୍ତି କନ୍ୟା ଘର ପାଇଁ, ଆଉ ତୁ ସେଟା ପକେଇଦେଲୁ? ଏଇଟା କଣ କରୁଛୁ ତୁ? ଗୋଟେ ଶୁଭ ଜିନିଷକୁ ତୁ ଏମିତି ଫୋପାଡ଼ି ଦେଲୁ? ଏମିତି କଣ କିଏ ପକେଇ ଦିଏ?
ଶୁଭ ଜିନିଷ? ଏ ଦେଖନ୍ତୁ ଏଥିରେ କଣ ଲେଖା ହେଇଛି।
କଣ ଏଇଟା?
ମିଠାରେ ବିଷ।
କିନ୍ତୁ କାଗଜଟା ତ ପୋଡ଼ା।
ହଁ, କାଗଜଟା ପୋଡ଼ା। ବଡ଼ ଅପା, ଆପଣଙ୍କ ଢଗଟା ମନେ ଅଛି? ହଳଦୀ ଯିବ କନ୍ୟା ଘରକୁ, ଯୋଉ ହଳଦୀ ଦେହରେ ଲଗେଇଛି ବର। ମସ୍ତ ବଡ଼ ମତ୍ସ୍ୟ ଅଛି ସେଇ ହଳଦୀର ତତ୍ତ୍ୱରେ। ସେଇ ମତ୍ସ୍ୟ ମୁଖରେ ପାନ, ପାନପତ୍ରରେ ଲେଖା, ପୋଡ଼ିଲେ ନିଆଁରେ ସେଇ ପତ୍ରଟି ତେବେ ଯିବ ଦେଖା।
ଏଇ କାଗଜଟାକୁ ନିଆଁରେ ଦେଖିଲେ ଜଣାପଡ଼ିବ। ତମେ କେମିତି ବୁଝିପାରିଲ?
ଏ କାଗଜଟାକୁ ମୋ ନାକ ପାଖକୁ ନବାରୁ ମୁଁ ପିଆଜର ଗନ୍ଧ ପାଇଲି। ଆଉ ବଡ଼ ଅପା, ସେତେବେଳେ ମୋ ମୁଣ୍ଡରେ ପଶିଲା ଯେ ଆମେ ଯଦି ଗୋଟେ ସାଦା କାଗଜରେ ପିଆଜର ରସରେ କିଛି ଲେଖୁ, ଆଉ ସେ କାଗଜଟା ଯଦି ନିଆଁ ଲଗେଇ ଦିଆଯାଏ, ତାହେଲେ କାଗଜର ଲେଖାଟା ପରିଷ୍କାର ଦେଖାଯିବ। ବାସ୍, ଠିକ୍ ସେଇ ଭାବରେ ଏଇ ଲେଖାଟା ଦେଖାଗଲା, ମିଠାରେ ବିଷ।
ଏଇ ତୁ ବାରମ୍ବାର ସିନ୍ କ୍ରିଏଟ୍ କାହିଁକି କରୁ କହିଲୁ? ଘରେ ଗୋଟେ ଉତ୍ସବ ହେଲା ବେଳେ ହିଁ ତୁ ସେଟାକୁ ନଷ୍ଟ କରିଦେବାକୁ ଚାହୁଁଛୁ। ହଁ, ମୋ ପୁଅ ଚାଲିଯିବା ପରେ ତୋର ଟିକେ ହେଲେ ବି ମନ ଦୁଃଖ ହେଇନି, ବରଂ ତୁ ଖୁସି ହଉଛୁ। ଏବେ ପୁଅ ଘର ଲୋକ ମିଠା ପଠେଇଛନ୍ତି, ଆଉ ତୁ କଣ କହୁଛୁ? ସେମାନେ ସେଇ ମିଠାରେ ବିଷ ମିଶେଇ ଆମକୁ ମାରିବାକୁ ଚାହୁଁଛନ୍ତି?
ସେମାନେ ପଠେଇଛନ୍ତି କି ନାହିଁ ସେଟା ଟିକେ ପରେ ବୁଝିପାରିବେ।
କଣ ବୁଝିବି? କେମିତି ବୁଝିବି? କଣ କହୁଛୁ ତୁ?
ମୁଁ କହୁଛି କେମିତି, ଯଦି ପ୍ରକୃତରେ ଏଇ ମିଠାରେ ବିଷ ନଥିବ ତାହେଲେ ଏଇ ଝିଅଟା ଏଇ ଘରେ ବିଲକୁଲ ରହିବନି।
ଆଉ ଯଦି ଥାଏ?
ଥିବାର କୌଣସି ପ୍ରଶ୍ନ ଉଠୁନି। ରାମକିଙ୍କର ଲାହାଙ୍କର ନାତି ଏ ଘରର ଭାବି ଜ୍ୱାଇଁ, ଆଉ ସେମାନଙ୍କ ଘରୁ ମିଠା ଆସିଛି, ସେଥିରେ ବିଷ କୋଉଠୁ ଆସିବ? ନା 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 ଜାଗୃତି, ମୁଁ ତୋ କଥା କିଛି ବୁଝିପାରୁନି, କିଛି ବୁଝିପାରୁନି। ତୁ ଏବେ ଦିନକୁ ଦିନ କେମିତି ଗୋଟେ ଅନପ୍ରେଡିକ୍ଟେବଲ ହେଇଯାଉଛୁ। ତତେ ବହୁତ ଅଜଣା ଲାଗୁଛି ନା? ଲାଗୁଛି ଯେମିତି ତୁ ଏ ଘରର ସର୍ବନାଶ କରିବାକୁ ଆସିଛୁ।
କ'ଣ ହେଇଛି ଜାଗୃତି? ସମସ୍ୟାଟା କ'ଣ?
ତମେ ଏବେ ଏ ଘର ଲୋକଙ୍କୁ ଭଲ ପାଉଛ ସ୍ୱୟମ୍ଭୁ, ସମସ୍ୟାଟା ତମେ ବୁଝିପାରିବନି।
ରୁହ, ମୁଁ ତମକୁ ବିଶ୍ୱାସ କରେ, ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରେ ଜାଗୃତି। କିନ୍ତୁ ତମେ କହିଲ, ଏଇ କଥାଟା ମୁଁ କେମିତି ବିଶ୍ୱାସ କରିବି ଯେ ବର ଘରୁ ଯୋଉ ମିଠା ଟ୍ରେଟା ଆସିଛି ସେଥିରେ ବିଷ ଭଳି କିଛି ଜିନିଷ ମିଶା ହେଇଛି?
ସାନ୍ଭି, ବିଶ୍ୱାସ କରିବା ନ କରିବା ତ ସମ୍ପୂର୍ଣ୍ଣ ତମର ନିଷ୍ପତ୍ତି, କିନ୍ତୁ ପ୍ରମାଣ କରିବାକୁ ଗଲେ ତ ସେଇ ମିଠାଟାକୁ ଏ ପରିବାରର କାହାକୁ ଖୁଆଇବା ଦରକାର।
କିଏ ଖାଇବ ମିଠା?
କାହିଁକି? ଏଇ ତ ଦେବୁ ଭାଇ ଖାଇବେ। ଦେବୁ ଭାଇ, ଆପଣ
ନା, ମୁଁ ଖାଇବିନି। ମୁଁ କ'ଣ ପାଇଁ ଖାଇବି?
କାହିଁକି? ଭୟ କ'ଣ ପାଇଁ? ତାହେଲେ ପ୍ରୀତି ଅପା, ତମେ ଗୋଟେ ମିଠା ଖାଇକି ଦେଖ।
ମୁଁ ଖାଇବିନି।
କାହିଁକି ଖାଇବନି? ତମେ ମାନେ ହିଁ ତ ଯାଇଥିଲ ମିଠା ଆଣିବାକୁ।
ତମେ କଣ କହିବାକୁ ଚାହୁଁଛ? ତମ ପାଖରେ କଣ ପ୍ରମାଣ ଅଛି ଯେ ଏଇ ମିଠାରେ ବିଷ ଅଛି?
ଯିଏ କହିଛନ୍ତି ତାଙ୍କର ନାଁଟା କହିବା ମୁସ୍କିଲ ଅଛି।
ଏସବୁ ଥାଉ ଜାଗୃତୀ, ଏତେ କଥା ଯେତେବେଳେ ଉଠୁଛି ତେବେ ମିଠାଟା ମୁଁ ଖାଉଛି।
ବଡ଼ ଅପା, ବଡ଼ ଅପା, ପ୍ଲିଜ।
ଜାଗୃତୀ, ଏଇଟାର ଗୋଟେ ସମାଧାନ ହବା ଦରକାର।
ବଡ଼ ଅପା, ମୁଁ ଆପଣଙ୍କୁ କହୁଛି, ଏଇ ମିଠାରେ କିଛି ନା କିଛି ମିଶିକି ଅଛି। ସେ ଲେଖାରେ ଫୁଟି ଦେଖାଯାଉଛି ମିଠାରେ ବିଷ। ମୁଁ ଆପଣଙ୍କୁ କହୁଛି ବଡ଼ ଅପା, ସେ ମିଠାରେ କିଛି ନା କିଛି ନିଶ୍ଚୟ ଅଛି।
କିଏ କହିଲା ତମକୁ?
ବଡ଼ ଅପା, ମୁଁ ସବୁ କହିବି, ଆପଣ ପ୍ଲିଜ ଆପଣ ମତେ ଭୁଲ ବୁଝିବେନି। ଆଉ ସାନଭି, ସାନଭି, ପ୍ଲିଜ ମତେ ଭୁଲ ବୁଝିବନି। ତମେ ବାହାଘରଟା କଣ୍ଟିନ୍ୟୁ କର। ଟିକେ ପରେ ତମକୁ ସଜେଇବାକୁ ଆସିବି। ସଜ ହବାକୁ କିନ୍ତୁ ବହୁତ ସମୟ ଲାଗିବ। ଆଉ ଏଇ ତ ସନ୍ଧ୍ୟା ସମୟରେ ବର ଚାଲି ଆସିବ। ତମେ ବରଂ ଯାଅ, ଯାଇ ଟିକେ ରେଷ୍ଟ ନିଅ।
ତମେ କାହିଁକି ସବୁ କଥାରେ ଇଣ୍ଟରଫେୟାର କରୁଛ ଜାଗୃତୀ?
ଜାଗୃତୀ, ସତରେ ଏଇଟା ଟିକେ ବେଶୀ ହେଇଯାଉଛି। ଏଇଟା କଣ କେବେ ସମ୍ଭବ? ତୁ କାହିଁକି ଏମିତି କରୁଛୁ? ଲାହା ଘରୁ ବିଷ ମିଶା ମିଠା କାହିଁକି ଆସିବ? ସମ୍ଭବ ଅସମ୍ଭବ ସିଏ କେମିତି ଜାଣିବ? ହଁ, ସିଏ ତ ଏ ଘରକୁ ଆସିଛି ମେହେନ୍ଦୀର ସଂସାରଟା ଭାଙ୍ଗିବା ପାଇଁ।
ସବୁବେଳେ ଦେଖିଛି, ଛୋଟ ବେଳଠାରୁ ତାର ଟିକେ ପ୍ରୋବ୍ଲେମ ଅଛି। ତୁ ନା କଥାଟା ଟିକେ ବହୁତ ବେଶୀ କମ୍ପ୍ଲିକେଟେଡ କରିଦଉଛୁ।
ନା, ସିଏ ଯଦି କହୁଛି କିଛି ଅସୁବିଧା ଅଛି, ତାହେଲେ ନିଶ୍ଚୟ ଅସୁବିଧା ଅଛି। I am sure.
Mehndi,
ହଁ ମମ୍, କିଛି ତ ଗୋଟେ ସମସ୍ୟା ଅଛି। ଏଇ ଝିଅଟା ମୋ ଛୋଟ ବେଳରୁ ମୋ ଜୀବନରେ କଣ୍ଟା ହେଇ ରହିଛି। ମୁଁ ତାକୁ କେବେ ସହିପାରେନା, କିନ୍ତୁ ଆଜି ବୁଝିପାରୁଛି, ସହିପାରେନି ମୁଁ ତାର ଅକାଟ୍ୟ ଯୁକ୍ତିଗୁଡ଼ାକୁ, ସହିପାରେନା ମୁଁ ସେ କହିଥିବା ସବୁ ସତ କଥା ଗୁଡ଼ାକୁ, ସହିପାରେନା ମୁଁ ତାର ସଫଳତାକୁ। ମୁଁ ମିଠାଟା ଖାଇବି।
କଣ କରୁଛୁ ଇଏ ତୁ? ଆଦୌ ମିଠା ଖାଇବୁନି। ଜାଗୃତୀ ମତେ ଖାଇବାକୁ ଦେଇନି ମିଠାଟା, ସେଇଟା ତୁ ବି ଖାଇବୁନି। ଦେବୁ ଭାଇ, ମିଠାଟା ଖାଅ ତମେ, ମିଠାଟା ତମେ ଖାଅ।
କାହିଁକି ମୋ ସ୍ୱାମୀ କାହିଁକି ଖାଇବେ?
ପ୍ଲିଜ ତମମାନେ ଏସବୁ ବନ୍ଦ କର ତ। ସମସ୍ତେ ଏବେ ଖାଇବ ଚାଲ, ଖାଇବ ଚାଲ। ମିଠାରେ ବିଷ ଅଛି କି ନାହିଁ ସେଇଟା ମୋର ଜାଣିବା ଦରକାର ନାହିଁ। ଚାଲ, ଏଇ ଚାଲ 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 ଚାଲ, ସମସ୍ତେ ଚାଲ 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 ଅପା।
ଜାଗୃତୀ, କଣ ହେଲା କହିଲା କଥାଟା?
ହ୍ୟାଲୋ,
ହ୍ୟାଲୋ ସାଧୁ ଭାଇ, ଜାଗୃତୀ କହୁଛି।
କଣ ହେଲା କୁହ?
ସାଧୁ ଭାଇ, ଅର୍ଜେଣ୍ଟଲି ଲୋକ ପଠାନ୍ତୁ, ଗୋଟେ ମିଠା ଲ୍ୟାବକୁ ପଠାଇବାକୁ ହବ।
କଣ କହୁଛ? କଣ ପାଇଁ?
ତତ୍ତ୍ୱର ମିଠା,
Are you crazy? କୋଉ ତତ୍ତ୍ୱର ମିଠା କହୁଛ?
ବନ୍ଧୁଙ୍କ ଘରୁ ଆସିଥିବା ଉପହାରର ମିଠା।
ତମର କ'ଣ ମୁଣ୍ଡଟା ଖରାପ ହେଇଯାଇଛି ନା କ'ଣ?
ମୋର ମୁଣ୍ଡ ଖରାପ ହେଇନି। ମିଠାରେ ନିଶ୍ଚୟ କିଛି ରହସ୍ୟ ଅଛି। ହଳଦୀ ଯିବ ବର ଘରକୁ, ଯୋଉ ହଳଦୀ ଦେହରେ ଲଗେଇଛି ବର, ମସ୍ତ ବଡ଼ ମତ୍ସ୍ୟ ଅଛି ସେଇ ହଳଦୀର ତତ୍ତ୍ୱରେ। ସେଇ ମତ୍ସ୍ୟ ମୁଖରେ ପାନ, ପାନ ପତ୍ରରେ ଲେଖା, ପୋଡ଼ିଲେ ନିଆଁରେ ସେଇ ପତ୍ରଟି ତେବେ ଯିବ ଦେଖା।
ଏଇଟା କି ଢଗ?
ସାଧୁ ଭାଇ, ଏଇ ଢଗଟା ପାଇଁ ହିଁ ମୁଁ ଏତେ କିଛି ଭାବୁଛି। ମେହେନ୍ଦି ବାରମ୍ବାର କହୁଥିଲା ବାହାଘରରେ ନିଆଁ ଲାଗିବ, କିଛି ଗୋଟେ ଘଟିବ, ଆଉ ଏଇଟା ହିଁ ତାର ଆରମ୍ଭ।
ଠିକ ଅଛି, ମୁଁ ଲୋକ ପଠେଇ ଦଉଛି।
ସାଧୁ ଭାଇ, ଖୁବ୍ ଅର୍ଜେଣ୍ଟ, ବାହାଘର ଆଗରୁ ରିପୋର୍ଟଟା ଆଟ୍ ଏନି କଷ୍ଟ ଦରକାର।
ଇମ୍ପସିବଲ। ଆରେ, ତମର ମୁଣ୍ଡଟା ଖରାପ ହେଇଯାଇଛି ନା କ'ଣ?
ପ୍ଲିଜ ସାଧୁ ଭାଇ, ପ୍ଲିଜ, ଯେମିତି ବି ହଉ ଆପଣ ଯାହାକୁ ଡାକିବି ରାଜି କରାନ୍ତୁ।
ଓକେ, ମୁଁ ଟ୍ରାଏ କରୁଛି।
ଜାଗୃତୀ, ତମେ ଠିକ୍ କ'ଣ ଡାଉଟ୍ କରୁଛ?
ବଡ଼ ଅପା, ମତେ ଲାଗୁଛି ଯେ ହ୍ୟାଲୋ।
ସବୁ ଠିକ ଅଛି ତ? କେହି ତତ୍ତ୍ୱର ମିଠା ଖାଇନାହାନ୍ତି ତ? ତମେ ବୁଝିପାରିଲ ତ?
ହଁ, ପିଆଜ ରସରେ ଲେଖିଥିଲେ।
ହଁ, ହାତ ପାଖରେ ପେନ୍ ନଥିଲା, ରୋଷେଇ ଘରେ ଥିଲି। ତମେ କେମିତି ଜାଣିପାରିଲ?
ଏଇ ଯେ କାଗଜ ତଳେ ନିଆଁ ଲଗଉ ଲଗଉ ଲେଖାଟା ଫୁଟି ଉଠିଲା।
ବାଃ, ତମେ ସତରେ ଅସାଧାରଣ। ତମକୁ ସବୁ ଜଣାଅଛି। କେହି ଖାଇନାହାନ୍ତି ତ?
ନା, କେହି ଖାଇନାହାନ୍ତି ମିଠାଟା। ତେବେ ଘଟଣାଟା କ'ଣ କୁହନ୍ତୁ ତ?
ମୁଁ ଦେଖିଲି କେହି ଜଣେ ଛୋଟ ଇଞ୍ଜେକ୍ସନ ସିରିଞ୍ଜରେ କିଛି ଗୋଟେ ଜିନିଷ ମିଠା ଭିତରେ ଇଞ୍ଜେକ୍ସନରେ ଦଉଥିଲା। ସେଇଟା ପୁଣି ଜରି ଉପରେ ଦେଇ।
ଆଣ୍ଟି, ଆଣ୍ଟି, ଆପଣ ଯଦି ଏତେ କଥା ଦେଖିଛନ୍ତି ତା ମାନେ ଏଇଟା ଯିଏ କରିଛି ତାକୁ ବି ଦେଖିଥିବେ। ଆଣ୍ଟି, ଏ କାମଟା କାହାର? କିଏ କରିଛନ୍ତି ଏଟା?
ନା ମାନେ
ପ୍ଲିଜ ଆଣ୍ଟି, ପ୍ଲିଜ ଆଣ୍ଟି, ଏ କାମଟା କିଏ କରିଛନ୍ତି ଆପଣ କୁହନ୍ତୁ। Aunty please.
ମୁଁ କିଛି ଦେଖିନି।
ଆଣ୍ଟି, ଆପଣ ଜମା ସତ କହୁନାହାନ୍ତି।
ଜାଗୃତୀ।
ହଁ, ଆପଣ ସତରେ କହୁନାହାନ୍ତି ଆଣ୍ଟି।
ମୁଁ ଫୋନଟା ରଖୁଛି, ଫୋନଟା ରଖୁଛି।
ଆଣ୍ଟି, ଆଣ୍ଟି, ଆପଣ ପ୍ଲିଜ ସତଟା କୁହନ୍ତୁ। ଶୁଣନ୍ତୁ, ତା ମାନେ ଆଣ୍ଟି ଖୁବ୍ ଭଲ ଭାବରେ ଜାଣିଛନ୍ତି ବିଷଟା କିଏ ମିଶେଇଛି। ଖେଳଟା ବହୁତ ଗଭୀର। ମିଠାଟା ସ୍ୱୟମ୍ଭୁ, ସ୍ୱୟମ୍ଭୁ।
ମୁଁ ସବୁ କଥା ଶୁଣିଲି, ମୁଁ ନେଇଯାଉଛି।
ବଡ଼ ଅପା, ଆପଣ ସିକ୍ୟୁରିଟି ଆହୁରି ବଢ଼େଇ ଦିଅନ୍ତୁ। ମୁଁ ବି ଜାଣିବାକୁ ଚେଷ୍ଟା କରୁଛି କ'ଣ ହେଇଛି। କିଛି ତ ଗୋଟେ ନିଶ୍ଚୟ ହେଇଛି ବଡ଼ ଅପା।
ତମେ ଆଦୌ ଚିନ୍ତା କରନି ଜାଗୃତୀ, ଗୋଟିଏ ମାଛି ବି ପଶିପାରିବନି। ପ୍ରତ୍ୟେକଟା ଲୋକଙ୍କୁ ଭଲ ଭାବେ ଚେକ୍ କରାହବ। ମେଟାଲ ଡିଟେକ୍ଟର ଠାରୁ ଆରମ୍ଭ କରି ଯେତେ ଆଧୁନିକ ଡିଭାଇସ୍ ଅଛି ସବୁକିଛି ରହିବ। ସମସ୍ତଙ୍କୁ ଚେକ୍ କରାଯିବ। ତମେ ଆଦୌ ଚିନ୍ତା କରନା, ଆଦୌ ନୁହଁ। କ'ଣ ହେଇଛି ଜାଗୃତୀ? କ'ଣ ଦେଖୁଛ?
ବଡ଼ ଅପା, ମାଛଟା ତଳେ ଗାତ।
ହଁ,
ତା ମାନେ ଏଠି କେହି କିଛି ରଖିଥିଲା। କିଏ ନେଇକି ଆସିଥିଲା ମାଛଟା? ତା ମାନେ ତା ମାନେ ମାଛ ତଳେ କିଛି ଗୋଟେ ଥିଲା, କିନ୍ତୁ କ'ଣ ଥିଲା? କ'ଣ ଥିଲା? ବଡ଼ଅପା, ବଡ଼ଅପା, ମତେ କିଛି ନେଲ୍ ପଲିସ୍, ଲିପଷ୍ଟିକ୍ କି କୁମକୁମ କିଛି ଦେଇପାରିବେ?
ରହିଲ, ଏଠି ଦେଖିବା।
କ'ଣ କହୁଛ ବୋହୂମା ତମେ ଏସବୁ? ତମର କ'ଣ ମୁଣ୍ଡ ଖରାପ ହେଇଯାଇଛି? ମତେ ଆଗରୁ ଏସବୁ କଥା କାହିଁକି କହିଲନି?
ମୁଁ କହିବାକୁ ଚାହୁଁଥିଲି ବାବା, କିନ୍ତୁ କନ୍ୟା ଘରର ତ ସମସ୍ତେ ଥିଲେ।
ତାପରେ କହିଲନି କାହିଁକି? କୁହ, କାହିଁକି କହିଲନି? ଛି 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 ଛି। ଆମ ଘରୁ ଯଦି ଏଇ ପ୍ରକାରର ମିଠା ତାଙ୍କ ଘରକୁ ଗଲା, ଯଦି କାହାର କିଛି ହେଇଯାଇଥାନ୍ତା?
ମୁଁ ବହୁତ ଡରି ଯାଇଥିଲି ବାବା, ମୁଁ ସତରେ ବହୁତ ଡରି ଯାଇଥିଲି।
ଏଇ ଚୁପ୍ କର, କାନ୍ଦନା, କେହି ଶୁଣିଦେବେ।
ଶୁଣିବାକୁ ଆଉ କ'ଣ ବାକି ଅଛି? ସେପଟେ ତାଙ୍କ ଘରେ ଯାହା ତାହା କାଣ୍ଡ ହଉଥିବ।
ଚମତ୍କାର, ଏବେ କହୁଛ ଯାହା ତାହା ଘଟଣା। ମୋର ମାନ ସମ୍ମାନ, ଏଇ ଘରର ମାନ ସମ୍ମାନ, ପରିବାରର ମାନ ସମ୍ମାନ ସବୁ ତ ଚାଲିଗଲା।
ବାବା, ବିଶ୍ୱାସ କରନ୍ତୁ, ମୋର କୌଣସି ଉପାୟ ନଥିଲା, କିଛି ଉପାୟ ନଥିଲା। ସେ ମିଠା ଖାଇ ଯଦି କାହାର କିଛି ହେଇଥାନ୍ତା, ମାନେ କିଛି ବିପଦ ଆପଦ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ବାବା?
ଛି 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 ଛି। କିନ୍ତୁ ମୁଁ ବୁଝିପାରୁନି ଏସବୁ କାମ କଲା କିଏ? କିଏ କଲା? ତମେ ଦେଖିଲ? କ'ଣ ଦେଖିଲ?
ମୁଁ ଦେଖିଲି କେହି ଜଣେ ଇଞ୍ଜେକ୍ଟ କରୁଛି ମିଠା ଭିତରେ।